ସତ୍ୟ ଯୁଗେ ଦଳ ଅନଳ ଦିଗପାଳ ତପନ ସତ୍ୟରେ ବାସୁକି ଧରିଛି ଆଜି ଧରା ଧାରଣ। I, ସତ୍ୟ ପଥକୁ ଲକ୍ଷ୍ୟ କରି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତେ ସତ୍ୟରେ ଆବଦ୍ଧ। ମୁଁ ମଧ୍ୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି I, ତୁମେ ଯାହା ବି ପଚାରିବ ମୁଁ ତାର ସତ୍ୟ ସତ୍ୟ ଉତ୍ତର ଦେବି।
ତୁମେ ସତ କହୁଛ ରାଣୀମା?
ହଁ I.
ହଉ, ଯେତେବେଳେ ରାଣୀମା ଆମର ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେଣି, ମୁଁ ଏଥର କାହିଁ ଆଉ ନ ପଚାରିବି? ଏଥର ନିଶ୍ଚିନ୍ତ ପଚାରିବି ରାଣୀମା। ହେଲେ ରାଣୀମା, ମନ ଦେଇକି ଶୁଣ ରାଣୀମା।
I,
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ, କେଡ଼େ ବଡ଼ କଥା ପାଟିରୁ ବାହାରି ପଇଲା। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ, ରଥ ଉପରେ ବସାଇଲ। ଆଲୋ କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ।
I, ତୁମେ ମୋତେ ସେ ରାବଣର କଥା କୁହ ନାହିଁ I, ତୁମେ ମୋତେ ସେ ରାବଣର କଥା କୁହ ନାହିଁ। ସେ ରାବଣର କଥା କହିଲେ ମୋର ମାଥା କଣ ହୋଇଯାଉଛି I, ମୋର ମାଥା କଣ ହୋଇଯାଉଛି।
ଇଏ ମା, କହୁ କହୁ ତ ରାଣୀମା ଆମର ତଳେ ଲୋଟିକି ପଡି ଯାଉଛନ୍ତି। ଆଉ ରାଣୀମା, ତୁମେ ପରା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ। ମୁଁ ଯାହା ପଚାରିବି ତାର ପ୍ରତି ଉତ୍ତର ତମେ ଦବ ରାଣୀମା।
I,
ମୋ ଧନଟା ପରା, ମତେ ଟିକେ ହସି ହସିକି ବୁଝେଇକି କହିଦେଲେ ମୋ ମନ ବୁଝିଯିବ, ମୋ ବାଟରେ ମୁଁ ଚାଲିଯିବି ରାଣୀମା।
ତେବେ ଶୁଣ I. ମନ୍ଥରା ମନ୍ଥରା ସେ ଚିତ୍ର ଦେଖି ଡରିବୁ ପରା।
ଦେଖିକି ଡରି
ଅଶୋକ ବନେ ନେଇ ରଖିଲା ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଡରିବୁ ପରା। 10 ଗୋଟି ମୁଣ୍ଡ 20ଟି ହାତ, ଜଳେ ଛାଇ ଦେଖିଥିଲି ପରା ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଡରିବୁ ପରା।
ରାଣୀମା, ଯେତେ ପ୍ରକାର କଥା କହିଲେ କଣ ମୋ ମନ ବୁଝୁଛି କି ରାଣୀମା?
I
ରାଣୀମା, କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ହାତ, କେମିତି ପ୍ରକାର ଦଶାନନ ତୁମକୁ ଆକାଶ ମାର୍ଗରେ ରଥରେ ବସାଇକି ନେଇଥିଲା,
I
ମତେ ଟିକେ ଅଙ୍କନ କରିକି ଦେଖେଇଦେଲେ ମୋ ମନ ଟିକେ ବୁଝିଯାଆନ୍ତା ରାଣୀମା।
ଦେଖ ରାବଣର ରୂପ କରୁଛି ମୁହିଁ ଅଙ୍କନ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଏଡ଼େ ଗରବ ତାହାର ଲୋ। ଏଇ ଦେଖ ଆଲୋ I, Dashanan ରୂପ ପରାଇଲୋ, ଏଇ ଦେଖ ଆଲୋ I.
ରାଣୀମା ତ ଆମର ଅଙ୍କନ କରୁ କରୁକୁ ଗଡ଼ି ପଇଲେଣି ତଳେ, ଆଉ କେମିତି ବା ନ ପଡ଼ିବେ? କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ହାତ, ତାକୁ ତ ପୁଣି ଦେଖିଲେ ମଧ୍ୟ ଧୈର୍ଯ୍ୟ ଧରି ପାଇଲେ ତ। ରାଣୀମା, ମୁଁ ଯାହା ଭାବୁଥିଲି କେବେ ଆଶା ନଥିଲା ରାଣୀମା। ଯୋଉ କଥାରେ ନାହିଁ, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତେ ହୁଏ ତାହା। ଏଇଠି ତ ପାଲାଟା ଲାଗିବ ଆଉ। ଇଏ ପାଲା ତ ନୁହଁ, ଠିଆ ପାଲା। ରାଣୀମା, ଯା ହଉ, ମୋ ମନର କଥା ବୁଝିଲ, ସବୁ ସତ କଥା ଖୋଲିକି କହିଦେଲ, ଆଉ କାହିଁକି ବିଳମ୍ବ କରିବି?
ଏମିତି ପାନେ ଦେବି ରାଣୀ ମାକୁ ମୋର ଅଖାକୁ ଭଲ କି ଧଉଥବ, ନିଦ୍ରାରୁ ଉଠିକି ଏ ମନ୍ଥର ଆଇ ଗାନ ଗାଉଥବ। ଏଇଟା ହଉଛି ଠିକ ଉପଯୁକ୍ତ ସମୟ। ଏଇ ସମୟରେ ମୋ ନାତିଆକୁ ଡାକିକି ଯଦି ତା ଆଖିରେ ମୁଁ ସବୁ ଦେଖେଇ ଦିଏ, ମୁଁ ତ ବିଶ୍ୱାସ ନ କଲେ ନାହିଁ, ହେଲେ ମୋ ନାତିଆ ତ ଟିକେ ବିଶ୍ୱାସ କରିବ। ନାଇଁ, ଆଉ ବିଳମ୍ବ କରିବିନି, ତେବେ ଯାଏ ମୋ ନାତିଆକୁ ଟିକେ ଡାକି ଦେଇକି ଆସେ। ଏ ଦାଶରଥି,
ଆଈ, କଣ ହୋଇଛି ଆଈ? କାହିଁ ପାଇଁ ଡକାଇଲ ମତେ?
କଣ ହେଇଛି ଆଇ ବୋଲି କହୁଛୁ? କୁମ୍ଭୀର ଯାଇକି ମାଛି ନଈରେ ଗଲାଣି, ମୋ ନାତିଆ ପଚାରୁଛି କଣ ହେଇଛି କିଲୋ I.
ଆଈ, କଣ ହୋଇଛି ମତେ ଖୋଲି କରି କୁହ ଆଈ, ମତେ ଖୋଲି କରି କୁହ।
ଓଲୋ, ଖୋଲିକି କହିଲେ ବିଶ୍ୱାସ କରିବୁ କିରେ ଧନ?
ଆଈ,
ମୁଁ ତ କେବେ ବିଶ୍ୱାସ କରିନଥିଲି ଯୋଉଟା କାଳେ ବେଳେ ନାହିଁ ଆଜି କେମିତି ହବ ବୋଲି। ହଁ ରେ ବା, ହଉ, ଯେତେବେଳେ କହୁଛୁ ଖୋଲିକି କହିବୁ ବୋଲି, ତାହେଲେ ଆଉ କାହିଁ ମନ ଭିତରେ କଥା ରଖିବି ରେ ବା। ତେବେ କହୁଛି ରେ ବା, ଶୁଣେ, ମତେ ଭୁଲ ଦବୁନି ରେ ବା।
ନିର୍ଭୟରେ କୁହ।
ନିର୍ଭୟରେ କହିବି? ହଉ ରେ ବା, ତେବେ କହୁଛି ରେ ବା, ଶୁଣେ। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ରାମ ଦେଖରେ, ଏଠିକି ମଉର ମୁହିଁ ସେହି ରେ ରାମ ଦେଖରେ।
ଆଈ,
ହେଇଟି ବା, ମନ କରିକି ଶୁଣେ ରେ ବା।
ଆଈ,
କହୁଥିଲୁ ମୋର ମୋର, ଦେଖ ସେ ଏବେ କାହାର, ଦେଖ ସେ ଏବେ କାହାର, ଏବେ ଭାରି ଯା ହୋଇ ନାହିଁ ତୋର ରେ ରାମ ଦେଖରେ।
ଆଈ,
ତୋସାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି,
ଫାଟି ଯାଉଛି ଆଇ, ଏ ଛାତିଟା ଫାଟି ଯାଉଛି ଆଇ। ସୀତାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହାତରେ ନିଶ୍ଚୟ ଅଛି ପାପ।